ନମୋ ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲର ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାକୁ ଆପଣମାନଙ୍କୁ ଆଉ ଥରେ ଆଉ ଗୋଟେ ଭାଗ ପାଇଁ ସ୍ୱାଗତ ଜଣାଉଛି। ଆସନ୍ତୁ ଆଜି ଶୁଣିବା ଆଜିର ଭାଗବତ ସନ୍ଧ୍ୟାରେ କ'ଣ ଅଛନ୍ତି। ଆମେ ୟା ପୂର୍ବରୁ ଶୁଣୁଥିଲେ, ପୂର୍ବ ଭାଗରେ ସପ୍ତମ ଅଧ୍ୟାୟରେ ଥିଲେ, ତୃତୀୟ ସ୍କନ୍ଦ। ଏଇଠି ଆମେ ଅଷ୍ଟମ ଅଧ୍ୟାୟରେ ପଳେଇ ଆସିଛନ୍ତି। ଅଷ୍ଟମ ଅଧ୍ୟାୟରୁ ଅଳ୍ପ କିଛି ଆସିଥିଲେ, ଆମେ ଏବେ ଅଷ୍ଟମ ଅଧ୍ୟାୟରେ ଅଛନ୍ତି। ଏଇଠି ସେହି ଭାଗରେ ଚାଲିଥିଲା ଯେ ସେହି ମୈତ୍ର ମୁନି ଆଉ ବିଦୁରଙ୍କର, ମହାତ୍ମା ବିଦୁରଙ୍କର ସାଙ୍ଗରେ କଥାବାର୍ତ୍ତା ଚାଲିଥିଲା। ଶୁକଦେବ ସବୁ ରାଜା ପରୀକ୍ଷିତଙ୍କୁ କହୁଛନ୍ତି ମୈତ୍ରେୟ ଆଉ ବିଦୁରଙ୍କର କଥାବାର୍ତ୍ତା ଯାହା ହେଇଥିଲା। ଆମେ ଏଇଠି କହିବା ଯେ ମୈତ୍ର ମୁନି କ'ଣ କ'ଣ କହିଥିଲେ ଶେଷଦେବଙ୍କ ଉପରେ, କେତେ ମାନେ ସେ କ'ଣ, ଆଉ ସବୁ ନାଗକନ୍ୟା ମାନେ କ'ଣ ଥିଲେ, କେମିତି ଶେଷଦେବଙ୍କୁ ଭଲ ପାଉଥିଲେ, ଏସବୁ ଉପରେ ଆଲୋଚନା ଚାଲିଥିଲା। ଏବେ ଆମେ ଏଇଠି ଆରମ୍ଭ କରିବା ଆଜି ସନ୍ଧ୍ୟାରେ କ'ଣ ଅଛନ୍ତି। ସେ କହିଥିଲେ ଯେ ସେମାନେ ପ୍ରେମ ଗଦଗଦ କଣ୍ଠରେ ତାଙ୍କର ଲୀଳାଗାନ କରୁଥିବା ବେଳେ କିରୀଟ ସମ ଉତ୍ଥିତ ହୋଇଥିବା ଶେଷଦେବଙ୍କ ସହସ୍ର ଫଣାରେ ଶ୍ରେଷ୍ଠ ସହସ୍ର ଫଣାରେ ଥିବା ଶ୍ରେଷ୍ଠ ମଣି ସବୁ ସ୍ଫୁରିତ ହେଉଥିବା ରଶ୍ମି ଦ୍ୱାରା ଚତୁଃପାର୍ଶ୍ୱ ଜାଜ୍ୱଲ୍ୟମାନ ହେଉଥାଏ। ସେ ଶେଷଦେବ ନିବୃତ୍ତିପରାୟଣ ଋଷିମାନଙ୍କୁ ଏହି ଭାଗବତ ଶୁଣାଇଥିଲେ ବୋଲି ପ୍ରସିଦ୍ଧି ଅଛି। ସେ କୁମାରଗଣ ଏହାକୁ ପୁଣି ବ୍ରତଜ୍ଞ ତଥା ଜିଜ୍ଞାସୁ ମୁନି ସାଂଖ୍ୟାୟନଙ୍କୁ ଶୁଣାଇଥିଲେ। ମୁଖ୍ୟ ପରମହଂସ ମୁନି ଶ୍ରୀ ସାଂଖ୍ୟାୟନ ଭଗବାନଙ୍କର ବିଭୂତି ବର୍ଣ୍ଣନା କରିବାକୁ ଇଚ୍ଛା କରି ନିଜ ଅନୁଗତ ଶିଷ୍ୟ ଆମ୍ଭ ଗୁରୁ ପରାଶରଙ୍କୁ, ପୁଣି ପରେ ପରାଶର ବୃହସ୍ପତିଙ୍କୁ ଶୁଣାଇଥିଲେ। ପରେ ସେ ଦୟାଳୁ ପୁରୁଷ ପୌଲସ୍ତ୍ୟଙ୍କ ମାଧ୍ୟମରେ ସେହି ଆଦିପୁରାଣକୁ ମୋତେ ଶୁଣାଇଲେ। ତୁମ୍ଭଙ୍କୁ ଶ୍ରଦ୍ଧାଳୁ ଓ ଅନୁଗତ ଦେଖି ଏବେ ମୁଁ ତାହା ତୁମକୁ ଶୁଣାଉଅଛି। ଏହି ସୃଷ୍ଟି ପୂର୍ବରୁ ମହାପ୍ରଳୟରେ ସମ୍ପୂର୍ଣ୍ଣ ବିଶ୍ୱ ଜଳମଗ୍ନ ଥିବାବେଳେ ଶ୍ରୀ ନାରାୟଣ ଦେବ ଶେଷ ଶଯ୍ୟାରେ ଆରୂଢ଼ ହୋଇଥିଲେ। ସେ ତାଙ୍କ ଜ୍ଞାନ ଶକ୍ତିକୁ ଅକ୍ଷୁଣ୍ଣ ରଖି ଯୋଗନିଦ୍ରାର ଆଶ୍ରୟ ନେଇ ନେତ୍ରଦ୍ୱୟ ମୁଦ୍ରିତ କରିଥିଲେ। ସୃଷ୍ଟି କର୍ମରୁ ଅବକାଶ ନେଇ ଆତ୍ମାନନ୍ଦରେ ମଗ୍ନ ଥିଲେ ଓ ତାଙ୍କଠାରେ କୌଣସି କ୍ରିୟା ଉନ୍ମେଷ ନଥିଲା। ଅଗ୍ନିଦାହିକା ଶକ୍ତିକୁ ଗୁପ୍ତ ରଖି କାଷ୍ଠରେ ବ୍ୟାପ୍ତ ଥିଲା ପରି ଶ୍ରୀ ଭଗବାନ ସମ୍ପୂର୍ଣ୍ଣ ପ୍ରାଣୀଙ୍କର ସୂକ୍ଷ୍ମ ଶରୀରକୁ ନିଜଠାରେ ଲୀନ କରାଇ ନିଜ ଆଧାର ସମ ସେହି ଜଳରେ ଶୟନ କଲେ। ସୃଷ୍ଟିର ସମୟ ଆସିଲେ ତାଙ୍କୁ ଜାଗ୍ରତ କରିବା ପାଇଁ କାଳଶକ୍ତିକୁ ସଜାଗ ରଖିଲେ। ନିଜ ସ୍ୱରୂପଭୂତା ଚିତ୍ ଶକ୍ତି ସହ ଏକ ସହସ୍ର ଚତୁର୍ଯୁଗ ପର୍ଯ୍ୟନ୍ତ ଜଳରେ ଏହି ରୂପେ ଶୟନ କରିବା ପରେ ନିଯୁକ୍ତ କାଳଶକ୍ତି ଜୀବଙ୍କର କର୍ମ ପ୍ରବୃତ୍ତି ନିମନ୍ତେ ତାଙ୍କୁ ପ୍ରେରିତ କଲା। ତହୁଁ ସେ ନିଜଠାରେ ଲୀନ ହୋଇଥିବା ଅନନ୍ତ ଲୋକକୁ ଦେଖିଲେ। ଭଗବାନଙ୍କର ଦୃଷ୍ଟି ନିଜଠାରେ ନିହିତ ଲିଙ୍ଗ ଶରୀରାଦି ସୂକ୍ଷ୍ମ ତତ୍ତ୍ୱ ଉପରେ ପଡ଼ିଲାରୁ ସେ ତତ୍ତ୍ୱ ସବୁ କାଳାଶ୍ରିତ ରଜଗୁଣ ଦ୍ୱାରା କ୍ଷୁବ୍ଧ ହୋଇ ସୃଷ୍ଟି ରଚନା ପାଇଁ ତାଙ୍କ ନାଭି ଦେଶରୁ ବାହାରିଲା, ନାଭି ଦେଶରୁ ବାହାରକୁ ବାହାରିଲା। କର୍ମଶକ୍ତିକୁ ଜାଗ୍ରତ କରୁଥିବା କାଳ ଦ୍ୱାରା ନାଭିରୁ ପ୍ରକଟିତ ସେ ସୂକ୍ଷ୍ମ ତତ୍ତ୍ୱ କମଳ କୋଷ ରୂପରେ ସହସା ଉପରକୁ ଉଠିଲା ଓ ସୂର୍ଯ୍ୟଙ୍କ ସମାନ ତେଜରେ ସେ ଜଳରାଶିକୁ ଦୀପ୍ୟମାନ କରିଦେଲା। ସମସ୍ତ ଗୁଣକୁ ପ୍ରକାଶିତ କରିଲା ବାଲା ସେହି ସର୍ବଲୋକମୟ କମଳରେ ବିଷ୍ଣୁ ଅନ୍ତର୍ଯାମୀ ରୂପେ ପ୍ରବେଶ କଲେ। ତହୁଁ ସେଥିରୁ ବିନା ଅଧ୍ୟୟନରେ ସମସ୍ତ ବେଦକୁ ଜାଣିଲା ବାଲା ବେଦମୂର୍ତ୍ତି ବ୍ରହ୍ମା ପ୍ରକଟ ହେଲେ, ଯାହାଙ୍କୁ ଲୋକେ ସ୍ୱୟମ୍ଭୁ କହନ୍ତି। ସେହି କମଳ କର୍ଣ୍ଣିକାରେ ବସିଥିବା ବ୍ରହ୍ମାଙ୍କୁ କୌଣସି ଲୋକ ଦେଖା ନ ଯିବାରୁ ସେ ଚକ୍ଷୁ ନିମୀଳିତ, ଚକ୍ଷୁ ବିସ୍ଫାରିତ କରି ଚାରିଆଡ଼କୁ ଚାହିଁବାରୁ ଚାରିଦିଗରେ ତାଙ୍କର ଚାରିମୁଖ ହୋଇଗଲା। ସେତେବେଳେ ପ୍ରଳୟକାଳୀନ ପବନ ଚୋଟରେ ସେ ଜଳରେ ସୃଷ୍ଟ ତରଙ୍ଗମାଳା ଦ୍ୱାରା ଉପରକୁ ଉଠି ପଡ଼ୁଥିବା କମଳରେ ବିରାଜମାନ ବ୍ରହ୍ମାଙ୍କୁ ନିଜର ଓ ସେ କମଳର କିଛି ରହସ୍ୟ ଜଣାପଡ଼ିଲା ନାହିଁ। ତହୁଁ ସେ ଚିନ୍ତା କଲେ ଯେ ଏହି କମଳ ଉପରେ ବସିଥିବା ମୁଁ କିଏ ଅଟେ, ଆଉ ଏହି କମଳ ମଧ୍ୟ ବିନା ଆଧାରରେ ଜଳରେ କିପରି କେଉଁଥିରୁ ଉତ୍ପନ୍ନ ହୋଇଛି? ଏହାର ତଳେ ନିଶ୍ଚୟ କିଛି ବସ୍ତୁ ଅଛି, ଯାହାର ଆଧାରରେ ଏହା ସ୍ଥିତ ହୋଇପାରିଛି। ଏପରି ଚିନ୍ତା କରି କରି ସେ କମଳ ନାଳର ସୂକ୍ଷ୍ମ ଛିଦ୍ର ମଧ୍ୟ ଦେଇ ତଳକୁ ଚାଲିଲେ। ସେ କମଳ ନାଡ଼ର ଆଧାରକୁ ଖୋଜୁ ଖୋଜୁ ପ୍ରଭୁଙ୍କ ନାଭି ପ୍ରଦେଶରେ ପହଞ୍ଚି ଯାଇ କୌଣସି ଆଧାରର ସନ୍ଧାନ ପାଇଲେ ନାହିଁ।
ସେ ଅନ୍ଧକାରରେ ନିଜର ଓ ସେ କମଳର ଉତ୍ପତ୍ତି ସ୍ଥାନକୁ ଖୋଜିବାରେ ବହୁ କାଳ ବିତିଗଲା, ବହୁତ କାଳ ବିତିଗଲା। ଏହି କାଳ ମଧ୍ୟ ଭଗବାନଙ୍କର ଏକ ସୃଷ୍ଟି ଚକ୍ର ଅଟେ, ଯିଏକି ପ୍ରାଣୀମାନଙ୍କୁ ଭୟଭୀତ କରାଏ, ଅର୍ଥାତ୍ ତାଙ୍କ ଆୟୁକୁ କ୍ଷୀଣ କରୁଥାଏ। ଶେଷରେ ସେ ବିଫଳ ମନୋରଥ ହୋଇ ସେଠାରୁ ଫେରିଆସି ପୁଣି ସେ କମଳ ଉପରେ ବସିଗଲେ। ତତ୍ପରେ ଧୀରେ ଧୀରେ ପ୍ରାଣବାୟୁକୁ ବଶ କରି ଓ ଚିତ୍ତକୁ ନିସଂକଳ୍ପ କରି ସମାଧିସ୍ଥ ହୋଇଗଲେ। ଏହିଭଳି ଅନେକ କାଳ ପର୍ଯ୍ୟନ୍ତ ନିବୃତ୍ତି ମାର୍ଗରେ ଭଲ ଭାବେ ଯୋଗାଭ୍ୟାସ କଲାରୁ ବ୍ରହ୍ମଦେବଙ୍କୁ ଜ୍ଞାନ ପ୍ରାପ୍ତ ହେଲା। ତାଦ୍ୱାରା ସେ ଖୋଜି ଖୋଜି ଦେଖିପାରିନଥିବା ନିଜର ଅଧିଷ୍ଠାନକୁ ତାଙ୍କ ଅନ୍ତଃକରଣରେ ପ୍ରକାଶିତ ହେବାର ଦେଖିଲେ। ତହୁଁ ସେ ଦେଖିଲେ ଯେ ସେହି ପ୍ରଳୟ ଜଳରେ ଶେଷଦେବଙ୍କ କମଳ ନାଡ଼ ସଦୃଶ ଗୌର ବିଶାଳ ବିଗ୍ରହର ଶଯ୍ୟାରେ ପୁରୁଷୋତ୍ତମ ଭଗବାନ ପଦ୍ମନାଭ ଏକାକୀ ଲୋଟି ଯାଇଛନ୍ତି। ଶେଷଦେବଙ୍କ ଫଣାମାନ ଛତ୍ର ସମ ବିସ୍ତାରିତ ହୋଇଅଛି। ସେ ପଦ୍ମନାଭଙ୍କ ମସ୍ତକରେ କିରୀଟ ଶୋଭା ପାଉଥାଏ। ପୁଣି ସେଥିରେ ଖଚିତ ମଣିସବୁର କାନ୍ତି ଦ୍ୱାରା ଚାରିଆଡ଼ର ଅନ୍ଧକାର ଦୂର ହୋଇଯାଇଥାଏ। ତାଙ୍କର ଶ୍ୟାମ ବିଗ୍ରହ ଏକ ମରକତମଣି ପର୍ବତର ଶୋଭାକୁ ଧାରଣ କରିଥାଏ। ତାଙ୍କର କଟିଦେଶକୁ ମଣ୍ଡନ କରିଥିବା ପୀତପଟ ଓ ସେ ପର୍ବତ ପ୍ରାନ୍ତଦେଶରେ ଥିବା ସନ୍ଧ୍ୟାକାଳୀନ ହଳଦୀ ଗରଗର ଅଭ୍ରଖଣ୍ଡ ଉପମାକୁ ସାର୍ଥକ କରୁଥାଏ। ଶିରମଣ୍ଡିତ ସୁବର୍ଣ୍ଣ ମୁକୁଟ ପର୍ବତର ସୁବର୍ଣ୍ଣ ରଙ୍ଗର ଶିଖର ସଦୃଶ ଶୋଭା ପାଉଥାଏ। ତାଙ୍କ ଗଳାର ବନମାଳା ପର୍ବତରେ ଥିବା ରତ୍ନ ଜଳପ୍ରପାତ ଆଦିର ଉପମାକୁ ବାସ୍ତବ ରୂପ ଦେଇଥାଏ। ପୁଣି ତାଙ୍କର ଭୁଜମାନ ପର୍ବତସ୍ଥ ବେଣୁ ଦଣ୍ଡ ଓ ଚରଣଯୁଗ ବୃକ୍ଷର ଉପମା ପ୍ରଦାନ କରୁଥାଏ। ତାଙ୍କର ସେ ବିଗ୍ରହର ଆୟତନ ତଥା ଲମ୍ବ ଓସାର ସମ୍ବନ୍ଧରେ କ'ଣ ବା କୁହାଯାଇପାରେ? କାରଣ ତାହା ତ୍ରିଲୋକର ଅଧିଷ୍ଠାନ ପରିମାଣରୁ ଅଧିକ। ତାଙ୍କର ସେ ବିଗ୍ରହର ଶୋଭା ସେଥିରେ ମଣ୍ଡିତ ବସ୍ତ୍ରାଭୂଷଣକୁ ମଧ୍ୟ ଶୋଭିତ କରୁଥାଏ। ନିଜ ନିଜ ଅଭିଳାଷା ପୂରଣ ନିମନ୍ତେ ଭିନ୍ନ ଭିନ୍ନ ମାର୍ଗରେ ପୂଜା କରୁଥିବା ଭକ୍ତଗଣଙ୍କୁ କୃପା କରି ନିଜ ଭକ୍ତବାଞ୍ଛା କଳ୍ପତରୁ ଚରଣ କମଳର ଦର୍ଶନ କରାଉଥିଲେ, ଯାହାର ଆଙ୍ଗୁଳି ଗୁଡ଼ିକ ନଖଚନ୍ଦ୍ରର ଚନ୍ଦ୍ରିକାରେ ଗୋଟି ଗୋଟି କରି ଚମକୁଥାଏ। ସୁନ୍ଦର ନାସିକା, ଅନୁଗ୍ରହ ବର୍ଷଣ ମୁଖର ଭ୍ରୂଭଙ୍ଗୀ, କର୍ଣ୍ଣଦ୍ୱୟରେ ଝିଲିମିଲି ହେଉଥିବା କୁଣ୍ଡଳ, ବିମ୍ବଫଳ ସମ ଲାଲ କାନ୍ତିଯୁକ୍ତ ଓ ଅଧର ଲୋକାର୍ତ୍ତିହାରୀ ହାସ୍ୟରେଖାଯୁକ୍ତ ମୁଖାରବିନ୍ଦ ଦ୍ୱାରା ସେ ଶୋଭିତ ହେଉଥାନ୍ତି। ହେ ବତ୍ସ, ତାଙ୍କ ନିତମ୍ବ ଦେଶରେ କଦମ୍ବ କୁସୁମ କେଶର ସଦୃଶ ପୀତବସ୍ତ୍ର ଓ ସୁବର୍ଣ୍ଣମୟୀ ମେଖଳା ଏବଂ ବକ୍ଷସ୍ଥଳରେ ଅମୂଲ୍ୟ ହାର ଶ୍ରୀବତ୍ସ ଚିହ୍ନ ସହ ଅପୂର୍ବ ଶୋଭା ଧାରଣ କରିଥାଏ। ସେ ଅବ୍ୟକ୍ତ ଚନ୍ଦନ ବୃକ୍ଷ ସମ ଅଟନ୍ତି। ମହାମୂଲ୍ୟ କେୟୁର ଓ ଉତ୍ତମ ମଣିଯୁକ୍ତ କଙ୍କଣରେ ସୁଶୋଭିତ ତାଙ୍କର ଭୁଜଦଣ୍ଡ ସେ ସମସ୍ତ ବୃକ୍ଷଟିର ଶାଖା ସଦୃଶ ଶୋଭା ପାଉଥାଏ। ପୁଣି ବୃକ୍ଷର ବଡ଼ ବଡ଼ ସର୍ପ ଗୁଡ଼େଇ ହୋଇଥିବା ଭଳି ତାଙ୍କର ସ୍କନ୍ଧ ଦେଶରେ ଶେଷଦେବଙ୍କ ଫଣା ସବୁ ଶୋଭା ପାଉଥାଏ। ଭିନ୍ନ ଏକ ଦୃଷ୍ଟିରୁ ସେ ନାଗରାଜ ଅନନ୍ତଙ୍କ ବନ୍ଧୁ ଶ୍ରୀ ନାରାୟଣ ଜଳବେଷ୍ଟିତ ଏକ ପର୍ବତରାଜ ଭଳି ଜଣାଯାଆନ୍ତି। ସେ ସମ୍ପୂର୍ଣ୍ଣ ଚରାଚରର ଆଶ୍ରୟସ୍ଥଳ ହୋଇଥିବାରୁ ପର୍ବତରେ ଅନେକ ଜୀବ ବାସ କରିବା କଥାଟି ଉପମା ସିଦ୍ଧ ହେଉଥାଏ। ପୁଣି ଶେଷଦେବଙ୍କ ମଣିଯୁକ୍ତ ଶିର ମୁକୁଟମାନ ପର୍ବତର ସୁନେଲି ଶିଖର ଭଳି ଓ ନାରାୟଣଙ୍କ ବକ୍ଷସ୍ଥଳରେ ବିରାଜିତ କୌସ୍ତୁଭମଣି ପର୍ବତ ଗର୍ଭସ୍ଥ ରତ୍ନ ଭଳି ଆଭାସିତ ହେଉଥାଏ। ପ୍ରଭୁଙ୍କ ଗଳାରେ ତାଙ୍କ କୀର୍ତ୍ତିମୟୀ ବନମାଳା ବିରାଜୁଥାଏ। ଆଉ ସୂର୍ଯ୍ୟଦେବ, ଚନ୍ଦ୍ର, ବାୟୁ, ଅଗ୍ନି ଆଦି ଦେବତାଙ୍କ ଗତି ତାଙ୍କ ପର୍ଯ୍ୟନ୍ତ ଯାଇପାରେ ନାହିଁ। ତ୍ରିଭୁବନରେ ବିନା ବାଧାରେ ଭ୍ରମିତ ହୋଇପାରୁଥିବା ସୁଦର୍ଶନ ଚକ୍ରାଦି ଆୟୁଧମାନ ତାଙ୍କ ଆଶପାଶରେ ଘୂରି ବୁଲୁଥିଲେ ବି ତାଙ୍କ ସାନ୍ନିଧ୍ୟ ଲାଭ କରିବା ତାଙ୍କ ପକ୍ଷେ ଦୁର୍ଲଭ ଥିଲା। ବିଶ୍ୱ ରଚନା ପାଇଁ ଇଚ୍ଛୁକ ବିଧାତା ବ୍ରହ୍ମା ତାଙ୍କ ନାଭି କମଳରୁ ପ୍ରକଟ ହୋଇ କେବଳ କମଳ, ଜଳ, ଆକାଶ, ବାୟୁ ଓ ନିଜ ଶରୀର ବ୍ୟତୀତ ଅନ୍ୟ କିଛି ଦେଖିପାରୁନଥାନ୍ତି। କର୍ମବୀଜ ରଜଗୁଣ ସମ୍ପନ୍ନ ବ୍ରହ୍ମା କର୍ମବୀଜ ରଜଗୁଣ ସମ୍ପନ୍ନ ବ୍ରହ୍ମା ବିଶ୍ୱ ରଚନା ପାଇଁ ଇଚ୍ଛୁକ ଥିବାରୁ ମାତ୍ର ଏହି ପାଞ୍ଚଟିର ଅସ୍ତିତ୍ୱକୁ ଲକ୍ଷ୍ୟ କରି ଅଚିନ୍ତ୍ୟ ଗତି ଶ୍ରୀହରିଙ୍କଠାରେ ଚିତ୍ତ ଲଗାଇ ତାଙ୍କର ସ୍ତୁତିଗାନ କରିବାକୁ ଲାଗିଲେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ତୃତୀୟ ସ୍କନ୍ଧେ ମୈତ୍ରେୟ ବିଦୁର ସମ୍ବାଦେ ନାମ ଷଷ୍ଠ ନାମ ଅଷ୍ଟମୋऽଧ୍ୟାୟଃ। ହେ ବନ୍ଧୁ, ପ୍ରଭୁ ଆଜି ଏଇଠି ନିଜେ ବିରାମ ନେଲେ। ଆମେ ପୁଣି ନବମ ଅଧ୍ୟାୟକୁ ଯିବା ଆଉ ଗୋଟେ ଭାଗରେ, ଆଉ ଗୋଟେ ସନ୍ଧ୍ୟାରେ। ଆଜି ପାଇଁ ଏଇଠି ରହୁଛି। ଆପଣଙ୍କୁ ଗୋଟେ ଅନୁଚିନ୍ତା ଶୁଣେଇ।
ଯଚ୍ଛନ୍ତି ବୈଷ୍ଣବେ ଭକ୍ତ୍ୟା ଶାସ୍ତ୍ରଂ ଭାଗବତଂ ହି ଯେ କଳ୍ପକୋଟି ସହସ୍ରାଣୀ ମମ ଲୋକେ ବସନ୍ତି ତେ। ଅର୍ଥାତ୍ ଯେଉଁମାନେ ଭକ୍ତି ସହକାରେ ବିଷ୍ଣୁ ଭକ୍ତକୁ ଭାଗବତ ଶାସ୍ତ୍ର ଅର୍ପଣ କରନ୍ତି, ସେମାନେ ହଜାର ହଜାର କୋଟି କଳ୍ପ ଅନନ୍ତ କାଳ ପର୍ଯ୍ୟନ୍ତ ମୋର ବୈକୁଣ୍ଠ ଧାମରେ ନିବାସ କରନ୍ତି। ହେ ବନ୍ଧୁ, ଶୁଣିଲେ ତ ଭାଗବତଙ୍କ ମହିମା? ଆପଣ ସମସ୍ତେ ଗୋଟେ ମୁହୂର୍ତ୍ତ ହଉ ପଛେ ମନନ କରନ୍ତୁ, ଧ୍ୟାନସ୍ଥ ହୁଅନ୍ତୁ, ଭଗବାନଙ୍କୁ ସ୍ମରଣ କରନ୍ତୁ। ଆଜି ଏଇଠି ଆପଣଙ୍କୁ ଏତିକି ପ୍ରାର୍ଥନା କରି, ଭଗବାନଙ୍କୁ ପ୍ରାର୍ଥନା କରି ରହୁଛି। ନମସ୍କାର, ଜୟ ଜଗନ୍ନାଥ।